ଆମର ଜାତକରେ କୌଣସି ପ୍ଲାନେଟ୍ ଯଦି ଭଲରେ ଥାଆନ୍ତି, ବହୁତ ଭଲ ଫଳ ଦେଇଥାନ୍ତି। ଖରାପରେ ଥିଲେ କିଛି ଖରାପ ଦିଅନ୍ତି, କିଛି ଶିକ୍ଷା ଦିଅନ୍ତି ଲାଇଫରେ, କିଛି ଖରାପ ଫଳ ବି ଦେଇଥାନ୍ତି। ସ୍ପେଶାଲି ଗ୍ରହ ବକ୍ର ରହିଲେ ଭଲ ନୁହେଁ, ବୃଦ୍ଧ ହେଇଗଲେ ବି ଭଲ ନୁହେଁ। କିନ୍ତୁ ବକ୍ରି ଗ୍ରହ, ଶନି ଗ୍ରହ ଆଉ ବୁଧ ଗ୍ରହ ବକ୍ରି ହେଲେ ବି ବହୁତ ଭଲ ଫଳ ଦେଇଥାନ୍ତି। କିନ୍ତୁ ଗ୍ରହ ଯଦି ବୃଦ୍ଧ ହେଇଯାଇଛନ୍ତି, ବୃଦ୍ଧ 25ରୁ ଲାଷ୍ଟ ଡିଗ୍ରୀ ପର୍ଯ୍ୟନ୍ତ ଯଦି ରହିଲେ, 28, 29 ତ ଏକଦମ ଡେଡ୍ କୁହାଯାଏ, ଆଦୌ ଭଲ ଫଳ ଦେଇନଥାନ୍ତି। ଉଚ୍ଚ ଘରେ ରହିଲେ ମଧ୍ୟ ଭଲ ଦେବେ ନାହିଁ, ବୃଦ୍ଧ ହେଇଯାଇଥାନ୍ତି। ବୃଦ୍ଧ କୁହନ୍ତି, ଡେଡ୍ ବି କୁହାଯାଏ। ସେ ଗ୍ରହଙ୍କର କିଛି ସେଇ ରିଲେଟେଡ଼୍ ଆପଣଙ୍କୁ କିଛି ମିଳିବ ନାହିଁ, ଓଲ୍ଡ ପର୍ସନ୍ ଭଳିଆ ଆପଣ ବିହେଭ୍ କରିବେ। ଯେମିତି ଆମର ନେଚର୍ ଯେମିତି, ସେମିତି ବି ଆମ ଗ୍ରହ ସ୍ଥିତି ମଧ୍ୟ ସେମିତି ଥାଏ। ନକ୍ଷତ୍ରର ଇଫେକ୍ଟ ବହୁତ ଦେଇଥାଏ। କିନ୍ତୁ ଗ୍ରହ ବୃଦ୍ଧ ହେଲେ କ'ଣ ଦେଇଥାନ୍ତି? ବୃଦ୍ଧ ହେଇଗଲେ ଗ୍ରହମାନଙ୍କର ଯେତେବେଳେ ଫାଷ୍ଟ ଥାଆନ୍ତି 1 ଡିଗ୍ରୀ ପାଖରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବାଳକ କୁହନ୍ତି। ତେଣୁ ଯେତେବେଳେ ଲାଷ୍ଟ ଡିଗ୍ରୀ ଆସିଯାଆନ୍ତି, ସେଇ ଡିଗ୍ରୀ ଗୁଡ଼ାକ ସବୁରେ ଯେଉଁ ପ୍ଲାନେଟ୍ ଥିବେ, ସେଇ ଦିଗରେ ଆପଣଙ୍କ ପାଖରେ ବହୁତ ନଲେଜ ଥିବ, କିନ୍ତୁ କିଛି କରିପାରିବେ ନାହିଁ। ଯେମିତି ଗୋଟେ ବୃଦ୍ଧ ପର୍ସନ୍ ବା ବୃଦ୍ଧ ବ୍ୟକ୍ତି ବହୁତ ସଂସାରର ଜ୍ଞାନ, ବହୁତ ସବୁ ଜ୍ଞାନ ଥାଏ, କିନ୍ତୁ କରିପାରନ୍ତିନି। କିଛି ଚିଲାନ୍ତି, କିଛି ବୃଦ୍ଧ ଲୋକ ଗାଳିଗୁଲଜ କରନ୍ତି, ଆଉ କିଛି ଶାନ୍ତ ହେଇଯାଆନ୍ତି, ବହୁତ ଗାଇଡ଼ାନ୍ସ ଦିଅନ୍ତି, ମେଡ଼ିଟେସନ୍, ଯୋଗା କରନ୍ତି, ସଂସାର ସହିତ ଡିଟାଚ୍ ହୁଅନ୍ତି, ଯେଉଁମାନେ ସୁନ୍ଦର ବୃଦ୍ଧ ପର୍ସନ୍। ଆଉ କିଛି ଏତେ ଫେଡ଼ଅପ୍ ହେଇଥାନ୍ତି, ତାଙ୍କ ଡିଷ୍ଟର୍ବ ମାଇଣ୍ଡ ଥାଏ, ଲାଷ୍ଟ ବେଳକୁ ବି ବହୁତ ଲୋଭ ଥାଏ। ନିଜ ଲାଇଫରେ କଷ୍ଟ ପାଇଛନ୍ତି, ପୁଣି ପିଲାଙ୍କୁ ନେଇକି ଲୋଭ, ପିଲାଙ୍କର ପିଲାଙ୍କୁ ନେଇକି ଲୋଭ, ଲାଷ୍ଟ ଲାଇଫ୍ ପର୍ଯ୍ୟନ୍ତ ଲୋଭ କରି କରିକି ମୃତ୍ୟୁ ହୁଅନ୍ତି। ଇଏ ବହୁତ ଯେଉଁମାନଙ୍କର ନେଗେଟିଭର ଯେଉଁମାନଙ୍କର ପ୍ଲାନେଟ୍ ଥାଆନ୍ତି ଲାଷ୍ଟରେ। କିନ୍ତୁ ଆକ୍ଚୁଆଲି ହେଉଛି ବୃଦ୍ଧଙ୍କ ପାଖରେ ବହୁତ ନଲେଜ ଥାଏ, ବହୁତ ଜ୍ଞାନ ଥାଏ ତାଙ୍କ ପାଖରେ, କରିପାରନ୍ତୁ ନ କରିପାରନ୍ତୁ, ସେଇଭଳିଆ ସେଇ ଲୋକମାନେ ଥାଆନ୍ତି। ୟଙ୍ଗ ହେଇକି ମଧ୍ୟ କିଛି ପର୍ସନ୍ ଅଛନ୍ତି, ସବୁ ଜ୍ଞାନ ଅନ୍ୟକୁ ଦେବେ କିନ୍ତୁ ନିଜେ କରିପାରନ୍ତି ନାହିଁ। ସବୁ ଅନ୍ୟମାନଙ୍କ ପାଇଁକି ସେ ଭଲ ଥାଆନ୍ତି, ନିଜ କୁହନ୍ତି ମୁଁ ଅନ୍ୟମାନଙ୍କ କରିଦେଲେ ଭଲ ହେଉଛି, ମୁଁ ନିଜର କଲେ ଭଲ ହେଉନି। ମୋ ପାଖରେ ଏତେ ନଲେଜ ଅଛି, ମୁଁ ଅନ୍ୟମାନଙ୍କୁ କହିଦେଉଛି, କିନ୍ତୁ ନିଜେ ଲେଖିଲା ବେଳକୁ ମୁଁ ଛାଡ଼ିକି ଆସୁଛି, କରିପାରୁନି, ନିଜ ପାଇଁକି କିଛି କରିପାରନ୍ତିନି ଯେଉଁମାନେ, ସେମାନଙ୍କର ଜାତକରେ ନିଶ୍ଚୟ କୌଣସି ପ୍ଲାନେଟ୍ ବୃଦ୍ଧ ଥିବେ ବା ଡେଡ୍ ହେଇଯାଇଥିବେ। ଏଣୁ ଗୋଟେ ବୃଦ୍ଧ ଲୋକ ପାଖରେ ଯେମିତି ବହୁତ ନଲେଜ ଥାଏ, କେତେ ସଂସାର କେତେ ଦୁନିଆକୁ ଦେଖିଛନ୍ତି, କେତେ ଦୁଃଖ କଷ୍ଟକୁ ସବୁ ଫେସ୍ କରିଛନ୍ତି, ସେଇଭଳି ତାଙ୍କ ପାଖରେ ଜ୍ଞାନ ଥାଇ ପଚାରିକି ବୁଝିଲେ ସେମାନେ ବହୁତ ସୁନ୍ଦର ଆଇଡ଼ିଆ ଦେବେ, କହିଦେବେ, ଭଲ ମନ୍ଦ କହିଦେବେ। ସେଥିପାଇଁକି ସବୁ କଥା ଗୁରୁଜନମାନଙ୍କ ଠାରୁ ପଚାରି ବୁଝି କାମ କରିବା ଉଚିତ। କିନ୍ତୁ ଯେଉଁମାନଙ୍କର ପ୍ଲାନେଟ୍ ବି ବହୁତ ବୃଦ୍ଧରେ ଅଛନ୍ତି, ଲାଷ୍ଟ ଡିଗ୍ରୀରେ ସବୁ ଅଛନ୍ତି, ସେମାନଙ୍କ ପାଖରେ ବି ସେୟା ହେଇଥାଏ। ଉତ୍ସାହ ହେବନି, କାମ କରିବେନି, ସବୁରେ ଗୋଟେ ଆସିବ କରିବା ପାଇଁକି ଇଚ୍ଛା ହେବ, କିନ୍ତୁ କାମ କଲାବେଳକୁ ଫିଜିକାଲି କରିପାରିବେ ନାହିଁ। ଏଥିରୁ ବାହାରିବେ କେମିତି? ଆଟଲିଷ୍ଟ ଆପଣ ଯଦି ବି ଇଚ୍ଛା ହେଉନି କିମ୍ବା କରିବା ପାଇଁକି ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଆପଣ ଅଲଗା ୱେରେ ସବୁ କିଛି କରିପାରିବେ। ଗୋଟେ ବୃଦ୍ଧ ବ୍ୟକ୍ତି ଫିଜିକାଲି ନ କରିପାରୁ, ମେଣ୍ଟାଲି ତ ବହୁତ ମେଣ୍ଟାଲି ବି ୱିକ୍ ହେଇଯାଆନ୍ତି ବି ସେମାନେ ହେଇଥାନ୍ତି। କିନ୍ତୁ କିଛି କିଛି ମେଣ୍ଟାଲି କହିଲି ନା, କିଛି ବୃଦ୍ଧ ଅଛନ୍ତି ଲାଷ୍ଟ ପର୍ଯ୍ୟନ୍ତ କାମ କରନ୍ତି, ଆକ୍ଟିଭ ରୁହନ୍ତି, ଲୋଭ ତ୍ୟାଗ କରିଦିଅନ୍ତି। ସେଥିପାଇଁ କି ଆପଣ ବି ସେମିତି ଯେଉଁ ଜିନିଷରେ ଲୋଭ ଆସୁଛି ସେ ଲୋଭକୁ ତ୍ୟାଗ କରନ୍ତୁ, ଦେଖିବେ ଆପଣଙ୍କୁ କିଛି ଗାଇଡ଼ାନ୍ସ ମିଳିବ। ଆଉ ଆପଣଙ୍କର ଯେଉଁ କାମ କରିପାରୁନାହାନ୍ତି, ଭୁଲ ରାସ୍ତାକୁ ଯାଉଛନ୍ତି, ଆପଣ କିଛି ଚିନ୍ତା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯୋଗା କରନ୍ତୁ, ଏସବୁ ହିଲ୍ କରନ୍ତୁ। ଗୋଟେ ବୃଦ୍ଧ ମଣିଷକୁ ୱାଚ୍ କରନ୍ତୁ, ଯେଉଁ ଲୋକଟା ଚିଡ଼ା ଲାଗୁଛି, ଯେଉଁ ବୃଦ୍ଧ କ'ଣ ଦେଖୁଛନ୍ତି ଚିଡ଼ା ଲାଗୁଛନ୍ତି, ସେଇ ଗୁଣ ଆପଣଙ୍କର ବି ସେମିତିଆ ଥିବ। ଆପଣ ସେ ଜିନିଷକୁ ତ୍ୟାଗ କରନ୍ତୁ। ଯେମିତି ଆମେ କିଛି ଖାଦ୍ୟ ଖାଉ, ଖାଇଲେ ଆମକୁ ଶରୀର ପରିପୁଷ୍ଟ ହୁଏ, ଏନର୍ଜି ମିଳେ। ଯଦି ବାଜ୍ୟ ଖାଦ୍ୟ ଖାଇବୁ, ବାସି ଖାଦ୍ୟ ଯେଉଁଥିରେ ବାଲାନ୍ସ ଡାଏଟ୍ ନଥିବ, ଫାଷ୍ଟ ଫୁଡ଼୍ ଖାଇବୁ, ଆମ ଶରୀର ସେମିତି ହେଇଯିବ। ସେମିତି ଚିନ୍ତାଧାରା ମଧ୍ୟ ଆପଣଙ୍କ ଭିତରକୁ ଯେମିତି ଚିନ୍ତା ନେବେ ସେମିତି ଆପଣ ବନିଯିବେ। ଯେଉଁ ଭଳିଆ ଚିନ୍ତା ସବୁବେଳେ କରିବେ ସେମିତି ଆପଣ ହେଇଯିବେ, ଧୀରେ ଧୀରେ ଅଲକ୍ଷ୍ୟରେ ହେଇଯିବେ, ଲକ୍ଷ୍ୟରେ ବି ହେଇଯିବେ। ଯଦି ସବୁ ଲୋକଙ୍କର ନେଗେଟିଭ୍ ଗୁଣକୁ ଆପଣ ସବୁବେଳେ ପଏଣ୍ଟ କରିବେ ଆଉ ଦେଖିବେ ଆଉ ଭାବିବେ, କିଛି ଦିନ ପରେ ସେଇ ଗୁଣ ସବୁ ଆପଣଙ୍କ ଭିତରେ ହେଇଯିବ, ଆପଣ ବି ନେଗେଟିଭ୍ ହେଇଯିବେ। ଯେତେବେଳେ ସବୁବେଳେ ଭାବିବେ ଯେ ମୋର ଏଇଟା ହେଉନି, ଏଇଟା ହେଉନି, ମୁଁ ଏଇଟା କରିପାରୁନି, ଦେଖିବେ ସେଇଟା ଆଉ କରିପାରିବେନି। ମାଇଣ୍ଡ ଯାହା କହିବ ସେଇଟା ଆମର ବ୍ରେନ୍ ପାୱାରର ଏତେ ପାୱାର ଅଛି, ବ୍ରେନ୍ ସେୟାକୁ ଆକ୍ସେପ୍ଟ କରି ସେମିତି ହେଇଯିବ। ସେଥିପାଇଁ କି ଆପଣ ଭାବନାକୁ କଣ୍ଟ୍ରୋଲ କରନ୍ତୁ, ଯେମିତି ଭାବିବେ ଆପଣ ସେମିତି ହେଇଯିବେ। ଏଇ ଅନୁସାରେ ଆପଣ ଭାବନାକୁ ରଖନ୍ତୁ। ଅନନେସେସରି ଜିନିଷ ଦୃଶ୍ୟ ଦେଖନ୍ତୁ ନାହିଁ, ଶୁଣନ୍ତୁ ନାହିଁ, ଯେଉଁ କଥା କି ଆପଣଙ୍କ ଭିତରେ ଭରିକି ଆପଣଙ୍କୁ ସେମିତି ବନେଇଦେବ। ସେଥିପାଇଁ କି ଭଲ ଜିନିଷ ଶୁଣନ୍ତୁ, ଭଲ ଜିନିଷ ଦେଖନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ